Welcome back once again to this platform. Last class ରେ ଆମେ କ୍ୱେଶ୍ଚିନ୍ ନମ୍ବର 2 ରୁ କ୍ୱେଶ୍ଚିନ୍ ନମ୍ବର 7 ଯାଏଁ ଡିସ୍କସନ୍ କରିଥିଲେ। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର ଖ ବିଭାଗର 8 ନମ୍ବରରୁ ଡିସ୍କସନ୍ କରିବା। 8 ନମ୍ବର ଏଇଟା ସହଜିଆ ଅଛି, direct put the formula, get the answer. ତଥାପି କରୁଛି। 8 ନମ୍ବର ବିଟା ସେଇଭଳିଆ ବି କ୍ୱେଶ୍ଚିନ୍। 8 number B, 1 plus 3 plus 5 plus dot dot ଡଟ୍ରେ S10 କେତେ ପଚାରିଛି। ତାହେଲେ ଏଠି ଆମର ଏ ପାଇଲେ କେତେ? 1। ଆଉ ଡିଟା ଆମେ ଲେଖିପାରିବା 3 minus 1 is equal to 5 minus 3 which is equal to 2। ତାହେଲେ SN ର ଫର୍ମୁଲା S10 ଆମର ଦରକାର। S10 ହେଲା 10 by 2, 2 into 1 plus 10 minus 1 into 2, curly bracket। କ'ଣ ଫର୍ମୁଲା କହିଲା? Sn is equal to n by 2, 2a plus n minus 1 into d, which is equal to ଏଟା ହେଲା 5, ତାପରେ ଏଇଟା ହେଲା 2, ଏଇଟା ହେଲା 9 into 2 18, 18 plus 2 ହେଲା 20, ତାମାନେ ଆନ୍ସର ହେଲା 100। ବହୁତ ସିମ୍ପଲ ଜିନିଷ, କିଛି ନାହିଁ, ଖାଲି put the formula, get the answer ଟାଇପ୍ର କ୍ୱେଶ୍ଚିନ୍। ଏ ର ମୂଲ୍ୟ ଆମେ ଜାଣିଲୁ, ଡି ର ମୂଲ୍ୟ ଜାଣିଛୁ, ଏନ୍ ର ମୂଲ୍ୟ ଜାଣିଛୁ, ଏସ୍ ଏନ୍ ବାହାର କରିବ ଆଉ କ'ଣ, ଏସ୍ ଏନ୍ ର ଫର୍ମୁଲା ପକେଇକି ଆଉ। ଠିକ୍ ଅଛି, ନେକ୍ସଟ 8 ନମ୍ବରର ଆଉ ଗୋଟେ କ୍ୱେଶ୍ଚିନ୍ ଯିବା। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା ସେମିତି ସିଟା କରିପାରିବ, ଡିଟା କରୁଛୁ, ଡିଟା ଟିକେ ପ୍ଲସ୍ ମାଇନସ୍ ହେଇକି ଅଛି। 1 minus 2, 3 minus 4, S30 କେତେ? ଆମେ ଏଇଟା ଫର୍ମୁଲାରେ କରିପାରିବା, ଏସ୍ ଏନ୍ ଫର୍ମୁଲାରେ, ନହେଲେ ତାକୁ ଏଇଭଳିଆ ବି ମଧ୍ୟ କରିପାରିବା। 1 minus 2 plus 3 minus 4 plus dot dot dot। ଏଇଟା ଜାଣିବା ଦରକାର ଯେ ଏଇଟା ହେଉଛି ଗୋଟେ ଆମର ଚିହ୍ନ ଭୁଲିଯାଅ, ଗଣନ ସଂଖ୍ୟାର ଗୋଟେ ଅନୁକ୍ରମ। ଗଣନ ସଂଖ୍ୟା 1 2 3 4 5 ଲେଖା ହେଇଥିଲେ ତାହେଲେ ଏସ୍ ଥାର୍ଟିଟା କେତେ ହେଇଥିବ? 30, ଆଉ ମାଇନସ୍ 30 ହେବ, କାହିଁକି ନା ଆର ସବୁ ଯୁଗ୍ମ ଗୁଡ଼ାକ ମାଇନସ୍, ଅଯୁଗ୍ମ ଗୁଡ଼ାକ ପ୍ଲସ୍। ତାହେଲେ ଏଇଟା ଆମର ଲାଷ୍ଟ ଟର୍ମଟା ହେବ 29 ମାଇନସ୍ 30। ତାହେଲେ which is equal to କେତେ ହେଲା ନା, ଆମେ ଯଦି ୟାକୁ ଯୋଡ଼ା କରିଦେଉଛେ, ଯୋଡ଼ା ଆମେ କରୁଛେ, ତାହେଲେ 1 ମାଇନସ୍ 2 ଗୋଟେ ଯୋଡ଼ା, 3 ମାଇନସ୍ 4 ଗୋଟେ ଯୋଡ଼ା, 29 ମାଇନସ୍ 30 ମଧ୍ୟ ଗୋଟେ ଯୋଡ଼ା। ତାହେଲେ ଏଇଟା ହେଇଗଲା minus 1 plus minus 1, bracket ଚଳିବ, plus dot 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 plus minus 1। କେତେ ଥର? 30ଟା ପଦ ଅଛି, ଯଦି ଆମେ ଯୋଡ଼ା କରିଦେଲୁ ତାହେଲେ 15ଟା ହେଇଗଲା, ତାହେଲେ ଏଇଟା ହେଲା 15 ଥର। ତମେ ଗୋଟେ ଫର୍ମୁଲାରେ ପଢ଼ିଛ, a plus a plus a plus n ଥର ହେଲେ ଏ ଇଣ୍ଟୁ ଏନ୍ ହୁଏ ବା ଏନ୍ ଏ ହୁଏ। ସେମିତି 15 ଥର ଯଦି ମାଇନସ୍ 1 ମିଶା ହେଲା ତାହେଲେ ମାଇନସ୍ 1 ଇଣ୍ଟୁ 15 ହେବ, ତାହେଲେ ଆନ୍ସର୍ ହେଲା ମାଇନସ୍ 15। ଆମେ ୟାକୁ ଏପିରେ ମଧ୍ୟ ଫର୍ମୁଲା ପକେଇ କରିପାରିବା। କେମିତି ନା 1 3କୁ ଅଯୁଗ୍ମ ଗୁଡ଼ା ନେଇଯିବା, ଯୁଗ୍ମ ଗୁଡ଼ାକୁ ଅଲଗା ଅଲଗା ନେଇକି କରିପାରିବା। ଏଇଟା ଲେନ୍ଦି ହେବ କିନ୍ତୁ ହେବ। ହେଲା, ବୁଝିପାରୁଛ ନା? ଆଉ ଥରେ କହିବି, ଆଉ ଥରେ କହୁଛି, 1 ପ୍ଲସ୍ 3 ପ୍ଲସ୍ 5 ଏମିତି 15ଟା ନେଇଗଲେ ଏସ୍ 15 ତାର ବାହାର କରିପାରିବା ଅଯୁଗ୍ମମାନଙ୍କର। ଫେଡ଼ାଣ 2 ପ୍ଲସ୍ 4 ପ୍ଲସ୍ ସେମିତି 30 ପର୍ଯ୍ୟନ୍ତ ପ୍ଲସ୍ 30, ଏଇଟାର ମଧ୍ୟ 15 ଏସ୍ 15, ସେମିତି କରିକି ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। ଏଇଟା ମଧ୍ୟ ସେଇଭଳିଆ। ଠିକ୍ ଅଛି।
ବର୍ତ୍ତମାନ କରିବା ଇଟା। ଇଟା 8 ନମ୍ବର ଇ। 8 ନମ୍ବର ଇ କହିଲା 1 minus 2, 1 minus 2 plus 3 minus 4 ର ରେ S 41 plus dot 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 dot. Okay, ଦେଖ, ଯୁଗ୍ମ ଗୁଡ଼ାକ ମାଇନସ୍, ତେଣୁ ପ୍ଲସ୍ 39 ମାଇନସ୍ 40 ପ୍ଲସ୍ 41। ଏଟା କିଏ ବୁଝିପାରିଲାନି? ଆର ଇଏ ବି ସେଇ ଗଣନ ସଂଖ୍ୟା ମାନଙ୍କର ଅନୁକ୍ରମ, କେବଳ ପ୍ଲସ୍ ମାଇନସ୍ ହେଇଛି। ତାହେଲେ ଆର 41ତମ ପଦ 41 ହେବ। ଆଉ ଆକୁ ଆମେ ଯୋଡ଼ା କରିବା, ଯେମିତି ପୂର୍ବ ଅଙ୍କଟାରେ କରିଥିଲେ, ପୂର୍ବ ପ୍ରୋବ୍ଲେମରେ ଯେମିତି କରିଥିଲେ, ଏଠି ସେମିତି କରୁଛେ। ଯୋଡ଼ା କଲେ ଦେଖ କ'ଣ ହେଉଛି। ଯୋଡ଼ା ଆମେ କରିବା, ତାହେଲେ କେତେ ହେଲା ନା -1 plus -1 plus minus plus -1 ହେଲା। ବ୍ରାକେଟ୍ ଦେଉଛି। ତାପରେ ଲାଷ୍ଟକୁ ଯାଇକି, ହଁ, ଏଇଟା କେତେ ଥର ଅଛି? -1 -1। ଦେଖ, 40ଟା ଯଦି ଯୋଡ଼ା ହେଇଗଲା 20 ଥର, ଏଟା ହେଲା 20 ଥର। ଏଟା ହେଲା, ଆମେ ଲେଖିପାରିବା ଏଇଟା 20 ଥର ପ୍ଲସ୍ 41। ହେଲେ which is equal to -1 into 20 ଜାଣିଛ, ପ୍ଲସ୍ 41। ତାହେଲେ -20 ପ୍ଲସ୍ 41 କେତେ ହେଲା? 21। କେଉଁ ଫର୍ମୁଲା ଏଠି ପଡ଼ୁଛି? ବହିରେ ଦେଖେଇ ଦେଉଛି। ଫର୍ମୁଲାଟା ହେଲା, ଏଟା ଡିସ୍କସ୍ କରିଛି ମୁଁ ଫର୍ମୁଲାଟା। ଏସ୍ଏନ୍ର ଯେଉଁ ତିନିଟା ଫର୍ମୁଲା ବିଷୟରେ ପଢ଼ା ହେଇଥିଲା, ସେଇ ଫର୍ମୁଲାର ଲାଷ୍ଟ ଫର୍ମୁଲାଟା ଯେଉଁଟା କୁଆଡ଼େ ଗଲା? ହଁ, ଏଇଠି ଦ୍ରଷ୍ଟବ୍ୟ 2ରେ ଦେଖ, ଯଦି ସାଧାରଣ ଅନ୍ତର 2 ହେଲା, 0 ହେଲା, ଆଉ ସବୁଯାକ ପଦ ସମାନ, ସାଧାରଣ ଅନ୍ତର 0, କାରଣ ପଦରେ କିଛି ଇମ୍ପ୍ରୁଭ ବଢ଼ିଲାନି। ପ୍ରଥମ ପଦ ଏ ଥିଲା, ତା ଦେହରେ 0 ମିଶେଇଲେ ସେଇ ଏ, ପୁଣି ଏ 0 ମିଶେଇଲେ ସେଇ ଏ, ତାହେଲେ ସାଧାରଣ ଅନ୍ତର କିଛି ନାହିଁ। ତାହେଲେ ସେ କ୍ଷେତ୍ରରେ ଏନ୍ ଏ ହୁଏ ଏସ୍ ଏନ୍ଟା। ଏଠି ସେ ହେଲା, ଆଉ କ'ଣ ଅଛି? -1 -1 20 ଥର ଅଛି। ଏଠି ଡିଟା 0, ଏର ମୂଲ୍ୟ -1, ଏନ୍ ହେଲା 20, ତାହେଲେ 20 ଇଣ୍ଟୁ ଏ, ଆଉ 20 ଇଣ୍ଟୁ -1 ଆଉ -20 ହେଲା। ଏଇଭଳି ଏ ପ୍ରୋବ୍ଲେମଟା 8 ନମ୍ବରଟା ଏଇଭଳି କରିବାକୁ ପଡ଼ିବ। ଆଉ କ'ଣ ରହିଲା? 8 ନମ୍ବରର, ହଁ, ଦେଖିବା ଏଫ୍ଟା। ଏଫ୍ଟା ତମ ପାଇଁ ଛାଡ଼ିଲି, ନିଜ ଆଇଡ଼ିଆରେ କରିବ। ଜିଟା କରୁଛି। 8 ନମ୍ବର ଜି ହେଲା 1 + 2 + 3 + 2 ପ୍ଲସ୍ ସେମିତି, ମାନେ ଦେଖ, 1 2 3, ପୁଣି 2ରୁ ଆରମ୍ଭ ହେଲା, 4 ସରିଲା, ପୁଣି 3ରୁ ଆରମ୍ଭ ହେବ, 5 ସରିଲା, ଏମିତି ଚାଲିଲା। ଆହୁରି 1 2 3, ପୁଣି 2 3 4, 3 4 5, ଏଇଭଳିଆ ଫର୍ମରେ ଅଛି। ଆଉ ଠିକ୍ ଅଛି, ଦେଖ, ମୁଁ ଲେଖୁଛି ଆଗ କୋଶ୍ଚିନ୍ଟା, ଫାଇନାଲ୍ ଏଇଠି କହିଦେଉଛି।
ଆମେ ତିନିଟାକୁ ଗୋଟେ ନେବା। ତିନିଟାକୁ ଗୋଟେ ନେବା। କେତେ ହେଲା? 1 + 2 + 3 କେତେ ହେଲା ଦେଖ, ମୁଁ ଲେଖୁଛି। 1 + 2 + 3 + 2 + 3 + 4 + 3 + 4 + 5। ଆମେ କ'ଣ କରିବା? ନବା ତିନିଟାରୁ ଗୋଟେ, ତିନିଟାକୁ ଗୋଟେ କରିବା। ତାହେଲେ ଏଇଟା କେତେ ହେଇଗଲା? 1 + 2 + 3 ହେଲା, କେତେ ହେଇଗଲା? 6 ହେଇଗଲା। ପ୍ଲସ୍ 2 + 3 + 4 କେତେ ହେଇଗଲା? 9 ହେଇଗଲା। ପ୍ଲସ୍ 3 + 4 + 5 କେତେ ହେଲା? 12। ପ୍ଲସ୍ ରେ ଏସ୍ କେତେ ହେବ କୁହ? ଏସ୍ 39 ଅଛି, ଆମେ ତିନିଟାରୁ ଗୋଟେ ନେଲେ, ତାହେଲେ 39ଟା କେତେ ହେଇଯିବ? ଏସ୍ 13 ହେଇଯିବ। କାହିଁକି ନା ତିନିଟାକୁ ଆମେ ଗୋଟାଏ କରିଦେଲେ। 39 ଥିଲା, ଡିଭାଇଡେଡ଼ ବାଇ 3 ହେଲା। ତାହେଲେ ଇଏ ଏପିରେ ରହିଲା ନା ନାହିଁ? 6, 9, 12 ଏସବୁ ଏପିରେ ରହିଲା। ଆର ଏସ୍ 39 ବାହାର କରିବା, ଯାହା ଏଇ ଏପିର, ମାନେ this AP is reduced to another AP. ଆମେ କହିଛେ ଆରମ୍ଭରୁ, ଗୋଟେ ଏପିରେ ଯାହା ମିଶେଇବା, ଗୁଣିବା, ହରିବା, ଜିରୋକୁ ଛାଡ଼ି, ତାହେଲେ ସେ ଏପି ଆଉ ଗୋଟେ ଏପି ଦେବ। ଏଟା ପଢ଼ିଛ, ଦେଖିବ ନହେଲେ ଆଉ ଥରେ ବହିରେ। ତାହେଲେ ଇଏ ବି ମଧ୍ୟ ଗୋଟେ ଏପି ହେଲା। ଆମେ ଜାଣିଲେ 6 + 3 ହେଲା। ଡି ନରେ ଡିର ଟେଷ୍ଟ କରିପାରିବ। ତାହେଲେ ଏଠାରେ ଏ କେତେ ହେଲା ନା ଏ ହେଲା 6, ଡି ହେଲା 3। ଡିର କାଲକୁଲେସନ୍ ତମେ 12 minus 9 minus is equal to 9 minus 6 ଲେଖିପାରିବ। ତାହେଲେ ଏଠି ଏସ୍ 13 କେତେ ନା 13 by 2, 2 into 6 plus n minus 1, ମାନେ 13 minus 1 ହେଲା 12, 12 into 3। ତାହେଲେ କେତେ ହେଲା? 13 by 2 whole into, ଏଟା 12 ତିରି 36, ଏଟା 6 ଦୁଣେ 12, 36 12 ହେଲା 48। ତାହେଲେ ଦୁଇରେ କାଟିଲେ 24, 24କୁ 13 ଗୁଣିଲେ ଯେତିକି ହେବ, କେତେ ହେବ? 24କୁ 13 ଗୁଣିଲେ 24 ଦଶା 240, 24 ତିରି 72, ତାମାନେ 2 ରହିଲା ଆଉ 24 7 31, 312। ତାହେଲେ ଏଟା ହେଲା 312 ଆନ୍ସର। ଓକେ, 312 ହେଲା ଆମର ଆନ୍ସର। ସିମ୍ପଲ ଜିନିଷ, ଏଇଭଳିଆ କରିଯିବ, ଆଉ କ'ଣ ଅଛି? 8 ନମ୍ବରଟା ଏଇଭଳିଆ ସବୁ ଅଛି କୋଶ୍ଚିନ୍। ଆଉ ବେଶୀ କିଛି ୟାର ଡିଟେଲ୍ସରେ ମୁଁ ଯାଉନି। କହିବ ଯଦି ଆଉ ଦେଖିବା, ଗୋଟେ ଦୁଇଟା ଦେଖିବା ଯାଉ, କହିଦେଉଛି। ଜି ଯାଇ ଗଲା। ତାପରେ 8 ନମ୍ବରର କେଉଁଟା କରିବା? କେଟା କର। 8 ନମ୍ବର କେ, 8 ନମ୍ବର କେଟା କେମିତି? 8 ନମ୍ବର କେଟା ଦେଖ, ଏସ୍ ଏନ୍ ପଚାରିଛି। ଏଟା ହେଉଛି ଏନ୍, ତାପରେ ହେଲା n minus 1, n minus 2, ଏଇଭଳିଆ ଫର୍ମରେ ଅଛି। ଏପିରେ ତ ଅଛି ନିଶ୍ଚୟ ଜାଣିଛ। 1, 2 ଡଟ୍ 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 ଏନ୍ ଯାଏ ଥାନ୍ତା, ସେଟା ଏପି ହେଇଥାନ୍ତା, ଗଣନ ସଂଖ୍ୟା ତୁମେ ଜାଣିଛ। ଏଠି ତା ଉଲ୍ଟାଟା ଅଛି, ଆଉ କ'ଣ? ମାନେ 10 9 856 4 3 2 ଭଳିଆ ଅଛି। ଆଉ 1ରୁ 10 ଯାଏଁ ନ ଦେଇ 10ରୁ 1 ଯାଏଁ ଦେଇଛି, ସେଇଭଳିଆ। ଆଉ କ'ଣ? ଏନ୍ରୁ ଆରମ୍ଭ କରିକି 1ରେ ସରିଛି। ଆଉ ତାହେଲେ ଏଠି ଡାଇରେକ୍ଟ ଫର୍ମୁଲା ପଡ଼ିବ, ଆମେ ତାକୁ ସେମିତି ଲେଖିପାରିବା। ଆଉ ଯଦି ଲେଖିବା ଆମେ ଫର୍ମୁଲା ଆକାରରେ, n plus n minus 1 plus n minus 2 dot dot dot, ଆମେ ଜାଣିପାରୁନୁ ଧର, ଆମେ ଡାଇରେକ୍ଟ ଏଠି ଫର୍ମୁଲା ଲେଖିବା। ଏଠି ଏଟାରେ ଏ କେତେ ହେଲା ନା ଏନ୍, ଡି ବାହାର କର। ଡି ହେଲା n minus 1 minus n, which is equal to n minus 2 minus n plus 1। ମାନେ n minus 2 ରେ n minus 1 ଫେଡ଼ା ହେବ, ତାହେଲେ minus n plus 1 ହେଇଗଲା। ତାହେଲେ ଏଇଟା କେତେ ହେଲା ଦେଖ, n n କଟିଗଲା, ଏଠି ବି ସେଇ n n କଟିଗଲା। ସବୁ କ୍ଷେତ୍ରରେ ଦେଖ ମାଇନସ୍ 1 ବାହାରୁଛି ନା ନାହିଁ? ମାଇନସ୍ 1। ତାହେଲେ ଫର୍ମୁଲା ପକାଅ, ଏଠି ଆନ୍ସର୍ ହେବ ତୁମର n into n, n into n plus 1 by 2 ହିଁ ବାହାରିବ। କିନ୍ତୁ ଏଇଟା ଟିକେ ଓଲଟା ପ୍ରକାର ଦେଇଛି, ତେଣୁ ଆମେ ସେମିତି ନେଇପାରିବା। ଆଉ ଏର ମୂଲ୍ୟ n ନେଇଯିବା, ନେଇକି କରିପାରିବା। ତାହେଲେ ଏଠି ଏସ୍ ଏନ୍ କେତେ ନା n by 2, 2a ମାନେ 2n, ଏ ଜାଗାରେ n ନା, plus n minus 1 into d ଜାଗାରେ ମାଇନସ୍ 1 ହେଲା। କେତେ ହେବ ତାହେଲେ? ଲିଭଉଛି। Which is equal to n by 2 ରହିଲା 2n minus 1 ଟା n plus n minus 1 ଗୁଣିଲେ ଚିହ୍ନ ବଦଳିଯିବ, ମାଇନସ୍ n ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ। ହେଲା n by 2, 2n minus n ହେଲା n plus 1, ଯାହା ମୁଁ କହୁଥିଲି। ତାହେଲେ n into n plus 1 by 2, ଏଟା ହେଲା ଆନ୍ସର।